ତେବେ ଦର୍ଶକ ବନ୍ଧୁ, ଆପଣମାନେ ପିଜୁଳିର ବହୁତ ଭେରାଇଟି ଦେଖିଥିବେ, ଯେମିତିକି ଥାଇ ସେଭେନ୍ ହେଲା, ତାଇୱାନ ପିଙ୍କ ହେଲା, ଆପଣଙ୍କର ରେଡ୍ ଡାଇମଣ୍ଡ ଗୁଆଭା ହେଲା ବା ଆପଣଙ୍କର VNR ଭି ହେଲା, ବହୁତ ପ୍ରକାର ପିଜୁଳିର ଭେରାଇଟି ଆପଣମାନେ ଜାଣିଥିବେ। ଏବଂ ଗୋଟେ ନୂଆ ଭେରାଇଟି ଯେଉଁଟାକି ନୂଆ ଯଦିଓ କୁହା ନଯିବ, ବହୁତ ପୂର୍ବରୁ ଅଛି। ତ ଆଜି ଆମେ ପ୍ରଥମ କରି ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରୁଛୁ, ଇଏ ହେଉଛି ଭେରିଗେଟେଡ ପିଜୁଳି, ଯେଉଁଟା ଭେରିଗେଟେଡ ଗୁଆଭା ବୋଲି କହୁଛନ୍ତି। ୟାକୁ ଚିହ୍ନିବା କେମିତି ବା ୟାକୁ କେଉଁଠୁ ଅଣାଯାଉଛି ବା ୟାର ମାନେ ଯଦି ଦେଖିବା ବିଶେଷତ୍ୱ କ'ଣ ରହୁଛି, ସେ ବାବଦରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଭେରିଗେଟେଡ ଗୁଆଭା ବାବଦରେ ଅଧିକ ବିବରଣୀ ପାଇଁ ସଞ୍ଜୀବ ଭାଇ ଆମ ସହିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ସଞ୍ଜୀବ କୁମାର ବେହେରା, ଆଉ ଆମ ଫାର୍ମଟା ଭଦ୍ରକ ସାମରାଇପୁରରେ ଅବସ୍ଥିତ।
ଆଚ୍ଛା ଭାଇ, ବିଭିନ୍ନ ପ୍ରକାର ପିଜୁଳି ଅଛି।
ଆଜ୍ଞା।
ଆପଣ ଏଇ ଯେଉଁ ଭେରିଗେଟେଡ ପିଜୁଳି କାହିଁକି ଲଗେଇଛନ୍ତି?
ଏଇଟା ଗୋଟେ ମୋର ଭେରିଗେସନ୍ ଉପରେ ବହୁତ ୱିକନେସ୍ ଅଛି, ଆଉ ଏଇ ଭେରାଇଟିର ସ୍ପେଶାଲିଟି ହେଉଛି ବା ଭେରିଗେଟେଡକୁ ଆଇଡେଣ୍ଟିଫାଏ କରିବାର ସ୍ପେଶାଲିଟି ହେଲା ୟାର ହରମୋନ୍ ଚେଞ୍ଜେସ୍ ହେଇଥାଏ, ହରମୋନ୍ ଆଉ ପୁରା କମ୍ପ୍ଲିଟ୍ ବଡି ଷ୍ଟ୍ରକ୍ଚର ବି ଚେଞ୍ଜ ହେଇଥାଏ। ଦେଖିବେ ଆପଣ ଆଇଡେଣ୍ଟିଫାଏ କରିବାର ଗୋଟେ ମେଜର ହେଲା, ନର୍ମାଲି ଆପଣଙ୍କର ପତ୍ର ହୋଇଥାଏ ଗ୍ରୀନ୍ କଲର୍ର, କିନ୍ତୁ ଯେକୌଣସି ଭେରିଗେଟେଡ୍ ପ୍ଲାଣ୍ଟ ଆପଣ ଦେଖିବେ ତାର ଭେରିଗେସନ୍ ଥିବ, ହ୍ୱାଇଟ୍ ହଉ ବା କିଛି ଅଲଗା ଲିଫ୍ ଟୁ ଅଲଗା ଷ୍ଟ୍ରକ୍ଚର ଯେଉଁଗୁଡ଼ା ଥିବ, ସେଇଟା ଟାଇପ୍ର ଭେରିଗେସନ୍।
ମାନେ ଯୋଉ ପତ୍ରର ଯୋଉ ରଙ୍ଗ ରହିବା କଥା ସେ ରଙ୍ଗ ତ ରହିବ, ତା ସହିତ ଆଉ ଅନ୍ୟ କଲର ମଧ୍ୟ ରହିବ।
ଦେଖନ୍ତୁ, ରହିବ। ସିଓର।
ଯେମିତିକି ଏଇଟା ଆପଣଙ୍କର ପାଖାପାଖି ହ୍ୱାଇଟ୍ କଲର ବା ଘିଅ କଲର ଟିକେ ଆସୁଛି, ସେମିତିକା କଲରର ମାନେ ୟାର ପତ୍ର ରହିବ।
colour। ଘିଅ ଆଜ୍ଞା।
ୟାକୁ ଆମେ ସେମିତି ଚିହ୍ନି ପାରିବୁ ଯେ ଇଏ ହେଉଛି ଭେରିଗେଟେଡ ହଁ, ୟାର ଅନ୍ୟାନ୍ୟ ଗଛ ବି ଆସୁଛି, ଯେମିତିକି ଭେରିଗେଟେଡର ବହୁତ ଭେରାଇଟିର ଗଛ ଆସୁଛି।
ଭେରିଗେଟେଡ୍ ଗୁଆଭା।
କେବଳ ପିଜୁଳି ନୁହେଁ, ଅନ୍ୟାନ୍ୟ ଆସୁଛି, ଆପଣଙ୍କର ଚିକୁ ଆସୁଛି, ସେ ହଁ, ତେବେ ୟାର ଫଳ ଯଦି ଆମେ ଦେଖିବା, ଫଳ ମଧ୍ୟ ପାଖାପାଖି ସେମିତିକା, କିଛି ଗ୍ରୀନ୍ କଲର ଅଛି, କିଛି ଆପଣଙ୍କର ହ୍ୱାଇଟ୍ ଅଛି।
ବହୁତ ସାରା, ନିଶ୍ଚିତ। ବହୁତ ସାରା ଅଛି। ଆଜ୍ଞା।
ଇଏ ପିଜୁଳି ପ୍ରକୃତରେ ପାଚିଗଲେ କେମିତିକା ଏବଂ ୟାକୁ ଯଦି ଆମେ ଦେଖିବା, ମାନେ ଗୋଟେ ଆପଣ କାଟିକି ଦେଖେଇ ପାରିବେ କି ଆମ ଦର୍ଶକମାନଙ୍କୁ?
ଡେଫିନେଟଲି, ମୁଁ ଆପଣଙ୍କୁ ୟାର ଭିଡ଼ିଓ ଦେଖେଇବି, ସରି, କାଟିକି ବି ଭିତର ଜିନିଷଟା ଦେଖେଇବି।
ଗୋଟେ ଏ ଭିତରେ ଯୋଉଟା ଆକ୍ଚୁଆଲି ପାଚି ଯାଇଛି, ସେମିତି ପିଜୁଳି ଗୋଟେ ଦେଖାନ୍ତୁ।
ଆଜ୍ଞା, ଏଇଟା ଦେଖନ୍ତୁ, ପୁରା ପାଚି ଯାଇଛି। ଖାଇବାକୁ ଏଇଟା ବହୁତ ସୁଇଟ୍ ଆଉ ବହୁତ ସୁନ୍ଦର ଦେଖିବା।
ପ୍ରକୃତରେ ୟାର ସାଇଜ୍ କେତେ ହୁଏ ଯଦି ଆମେ ଓଜନ ହିସାବରେ ଦେଖିବା?
ଓଜନ ହିସାବରେ ଦେଖିଲେ 100ରୁ 150 ଗ୍ରାମ ଭିତରେ ହେବ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ବି ବଢୁଛି, ଆହୁରି ଆହୁରି ବଢିବ ଇଏ। ତ ୟାର ସାଇଜ୍ ଆପଣ ଭାବିବେନି କି ବହୁତ ବଡ଼ ସାଇଜ୍ ହେବ, ମିଡ଼ିୟମ ସାଇଜ୍ର ହେବ, କିନ୍ତୁ ଖାଇବାକୁ ବହୁତ ଭଲ ଟେଷ୍ଟ। ଆଉ ମୁଁ ଆପଣଙ୍କୁ ଦେଖାଉଛି।
ଆଚ୍ଛା, ଆଜିକା ଡେଟ୍ରେ ଯଦି ଆମେ ଦେଖିବା, 400-500 ଗ୍ରାମର ଯେଉଁ ପିଜୁଳି ଆସୁଛି, ବଡ଼ ପିଜୁଳି ଆସୁଛି, VNR ବିହି ହେଲା ବା ଆପଣଙ୍କ ସୁପର କିରଣ ହେଲା, ସେସବୁ ଭେରାଇଟିର ଯେଉଁ ପିଜୁଳି ରହୁଛି, ସିଏ ଆପଣଙ୍କର ମାର୍କେଟରେ ଡିମାଣ୍ଡ ଭଲ ରହୁଛି।
ନିଶ୍ଚିତ।
ୟାର ମାର୍କେଟ ଡିମାଣ୍ଡ କେମିତି କ'ଣ ଅଛି?
ୟାର ମାର୍କେଟ ଡିମାଣ୍ଡ ହେଲା ଲିଫ୍ ଷ୍ଟ୍ରକ୍ଚର। ଆପଣ ସେଟାକୁ କେବଳ ଆପଣ ଖାଇବା ପାଇଁ କେବଳ ବା କମର୍ସିଆଲ ଫାର୍ମିଂ ପର୍ପଜରେ ଆପଣ ୟୁଜ୍ କରିପାରିବେ। ଏଇ ଭେରାଇଟିର ସ୍ପେସିଆଲିଟି ହେଲା ଆପଣ କେତେ ସୁନ୍ଦର ଦେଖନ୍ତୁ, ୟାକୁ ଲ୍ୟାଣ୍ଡସ୍କେପ୍ ପାଇଁ ବହୁତ ବଢ଼େ। ଯେଉଁମାନଙ୍କର ସ୍ପେସିଫିକାଲି କିଛି ଲୋକମାନଙ୍କର ଫାର୍ମିଂ ତ ଇଣ୍ଟରେଷ୍ଟ ଥାଏ, ତା ସାଙ୍ଗରେ ଲ୍ୟାଣ୍ଡସ୍କେପ୍ ତାଙ୍କୁ ସୁନ୍ଦର ଦେଖାଯାଉଥିବା ଦରକାର।
ମାନେ ଗୋଟେ ଫାର୍ମକୁ ସଜେଇବା ପାଇଁ ଯୋଉ
ବାସ୍, ତ ଏଇଟା ଆପଣ ଡେକୋରେଟିଭ ଭେରାଇଟି ବହୁତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମନଲୋଭା, ବହୁତ ସାରା ମନଲୋଭା ଭେରାଇଟି। ଆଉ ଫଳ ବି ଯେମିତି ଆଉ ଗଛ ପତ୍ର ବି ସେଇଭଳିଆ। ଫଳ ବି ଆପଣଙ୍କୁ କାଟିକି ଦେଖେଇବି।
ଆଚ୍ଛା, କମର୍ସିଆଲି ପାଇଁ ୟାକୁ ବ୍ୟବହାର କରାଯାଇପାରିବ କି?
ନିଶ୍ଚିତ କମର୍ସିଆଲି। ଏଟା ଆପଣ ନିଜେ ଦେଖୁଛନ୍ତି କେତେ ସାରା ଫଳ ହେଇଛି, ଆର ଫଳ ହେଇଛି, ତା ସାଙ୍ଗରେ ଦେଖନ୍ତୁ ଆସିଗଲାଣି ଫ୍ଲାୱାର, ପୁଣି ଆଉଥରେ ଅଛି।
ମୁଁ ଦର୍ଶକମାନଙ୍କୁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଭାଇ କାଟିଲେ ବର୍ତ୍ତମାନ, ଏଥିରେ ଯେଉଁ ମଞ୍ଜି ଅଛି, ବହୁତ ଅଧିକ ମାତ୍ରାରେ ମଧ୍ୟ ମଞ୍ଜି ଅଛି। ଇଏ ଖାଇବା ପାଇଁ ପ୍ରକୃତରେ କେତେ ସୁଇଟ୍?
ନର୍ମାଲ ପିଜୁଳିଠୁ ବହୁତ ସୁଇଟ୍ ହେବ, କିନ୍ତୁ ଆପଣ ଦେଶୀ ଭେରାଇଟି ଯାହା ଏଟା ଭାବନ୍ତୁ ସେଇଭଳିଆ ଭେରାଇଟି, କିନ୍ତୁ ଏହାର ଲିଫ୍ ଷ୍ଟ୍ରକ୍ଚର ଅନୁସାରେ କ'ଣ ଆପଣ ଭେରିଗେସନ୍ ଦେଖିବାକୁ ପାଇବେ। କିନ୍ତୁ ବହୁତ ସୁଇଟ୍ ଅଛି, ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ମିଠା ବି ବହୁତ।
ନିଶ୍ଚିତ ଭାବରେ ଆମର ସାଧାରଣ ପିଜୁଳି ଯେମିତି ଟେଷ୍ଟ, ପାଖାପାଖି ସେମିତି ଟେଷ୍ଟ ଅଛି, କିନ୍ତୁ ଏହାର ସୁଇଟନେସଟା ଅଧିକ ଅଛି।
ଅଧିକ ଅଛି ଆଉ ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ୟାର ଦର୍ଶକ ବନ୍ଧୁ, ୟାର ପତ୍ରର ରଙ୍ଗ ଯେମିତିକା, ଆପଣ ଏହାର ଫଳର ରଙ୍ଗ ମଧ୍ୟ ସେମିତିକା ଦେଖିବା ପାଇଁ ପାଇବେ। ମାନେ ଆପଣଙ୍କର ଗ୍ରୀନ୍ ତା ସହିତ ହ୍ୱାଇଟନେସ୍ ଟିକେ ରହୁଛି। ୟାର ଫଳ ମଧ୍ୟ ଠିକ୍ ସେମିତିକା ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣଙ୍କର ଫଳର ଆକାର ତ ଭାଇ ଯେମିତି କହିଲେ 100 ଗ୍ରାମ ମ୍ୟାକ୍ସିମମ୍ ହେବ। ଆଉ ତାର ଯେଉଁ ପଟା ପଟା ଦାଗ ଯେଉଁ ରହୁଛି, ସେଇଥିରୁ ଆପଣ ଜାଣିପାରିବେ ଯେ ଇଏ ଭେରିଗେଟେଡ ଗୁଆଭା ବୋଲି। ଆଚ୍ଛା ଭାଇ, ୟାର ଆଉ କିଛି ବିଶେଷତ୍ୱ ରହିଛି କି?
ଆଉ କିଛି ତ ବିଶେଷ ପିଜୁଳି ଯେକୌଣସି ଭେରାଇଟିର ସେଇଭଳିଆ ପିଜୁଳି ତ ବିଶେଷତ୍ୱ ହେଲା ସୁଇଟନେସ୍ ରହିବା। ଆଉ ଏଇଥିର ସ୍ପେଶିଆଲି ବିଶେଷ ସେଇ ଦୁଇଟା ଯେଉଁଟା ଆପଣ କହିଲେ, ସେମ୍ କଥା ମୁଁ ରିପିଟ୍ କରିବି। ଲିଫ୍ ଷ୍ଟ୍ରକ୍ଚର ଟିକେ ବହୁତ ସୁନ୍ଦର ଦେଖାଯାଉଛି ଆଉ ଫଳର ଷ୍ଟ୍ରାଇପ୍ ରହିଛି ବା ପଟା ପଟା ଦାଗ ଆପଣ ଯେଉଁଟା କହିଲେ।
ପଟା ଦାଗ ରହିଛି। ହଁ, ଠିକ୍ ଅଛି ଭାଇ, ଆପଣଙ୍କର ଫାର୍ମ ଦେଖେଇଲେ, ବୁଲେଇଲେ, ଆପଣ ଏତେ ସୁନ୍ଦର ଜିନିଷ କରିଛନ୍ତି, ଫାର୍ମରେ ବହୁତ ପ୍ରକାର ଜିନିଷ ଲଗେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଭେରିଗେଟେଡ ଗୁଆଭା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।